ନମସ୍କାର ସମସ୍ତଙ୍କୁ। ଆଜି ଆମେ ତିଆରି କରିବା ସବୁ ଓଡ଼ିଆଙ୍କର ପ୍ରିୟ ପିଠା ଆରିସା ପିଠା। ଚାଲ ଷ୍ଟାର୍ଟ କରିବା।
ପ୍ରଥମେ ରାଶି ପକେଇକି ଗରମ କରିବା।
ଇଏ କରିବା କେତେବେଳେ?
ଆଉ ଏଇଟା ଆମର ଯେଉଁ ନଡ଼ିଆ ଗଛ ବାହୁଙ୍ଗି ସେଥିରେ ତିଆରି ଖଡ଼ିକାରେ ଆମେ ସେଥିରେ ଭାଜିବା।
ରାଶି ଏମିତି ଭାଜି ଚାଲୁଥିବେ ବ୍ରାଉନ୍ ହେଲେ ଯାଇକି। ବେଶୀ ବ୍ରାଉନ୍ କରିବେନି, ବାସ୍ ଟିକେ ବ୍ରାଉନ୍ କରିବେ। ବ୍ରାଉନ୍ ହେଲା ପରେ ତାକୁ ଆମେ କାଢ଼ିଦେବା। ଏତିକି ବ୍ରାଉନ୍ ରଖିକି ତାକୁ ଆମେ କାଢ଼ିଦେବା ଏବେ। ବେଶୀ ଭାଜିଲେ ଭଲ ହେଇଗଲା, ପିତା ଲାଗିବ, ସେଥିପାଇଁ ଏତିକି କାଢ଼ିଦେବା ଆମେ। ଆମର ରାଶି ଭଜାଟା ହେଇଗଲା। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗୁଡ଼, କଳା ଗୁଡ଼, ଯେଉଁଟା ଗାଁ ମାନଙ୍କରେ ମିଳେ, ପିଓର କଳା ଗୁଡ଼। ଆଉ ଏଇଟାକୁ ଆମେ ପକେଇକି ଏବେ ଡେକ୍ଚିରେ ଗରମ କରିବା। ଆହୁରି ପଡ଼ିବ, ଆଉ କେତିକି ପକେଇବା?
ଆମେ ଗୁଡ଼ରେ କରୁଛୁ, ଆପଣ ଚାହିଁବେ ଚିନିରେ ମଧ୍ୟ କରିପାରିବେ।
ପକେଇ ସାରି ତାକୁ ସେମିତି ଘାଣ୍ଟି ଚାଲୁଥିବେ। ଦେଖିବେ ଯେତେବେଳେ ଗୁଡ଼ଟା ଫୁଟିବ, ଅଠା ଅଠା ଲାଗିବ, ଜାଣିବେ ଗୁଡ଼ ହେଇଗଲା। ଏବେ ତ ଆମର ହେଇନି। ଏବେ ଆମେ ଏମିତି ଘାଣ୍ଟି ଚାଲୁଥିବା। ଦେଖିବେ ଯେତେବେଳେ ପାଣିରେ ପକେଇଲେ ସେଥିରେ ଅଠା ଅଠା ଲାଗିବ ହାତକୁ, ଜାଣିବେ ହେଇଗଲା। ଆମେ ତ ଟ୍ରାଏଲ୍ କଲୁ, ହେଇନଥିଲା। ତାର ତାକୁ ପୁଣି ତାକୁ
ହେଇନି।
ଯେତେବେଳେ ଏମିତି ଫୁଟି ଆସୁଥିବ ଗୁଡ଼, ଜାଣିବେ ହେଇଗଲା ଗୁଡ଼, ମାନେ ଗରମ ହେଇଗଲା। ଏବେ ଆମର ଗୁଡ଼ ହେଇଯାଇଛି। ଏଥିରେ ଆମେ ଭଜା ହେଇ ରଖା ହେଇଥିବା ରାଶିଟାକୁ ପକେଇଦେବା। ରାଶି ପକେଇବା, ତାପରେ ଆମର ଗୁଜୁରାତି, ଅଦା ପକେଇବା।
ଏଥିରେ ଆଉ ଟିକେ ରାଶି ପକେଇଦେବା। ଏବେ ଆମେ ଏଥିରେ ଚୁନା ପକେଇବା। ଚାଉଳ ଚୁନା କରାହେଇଥିଲା, ସେ ଚୁନା ପକେଇବା, ପକେଇକି ଘାଣ୍ଟିବା। ଚୁନା ପଡ଼ୁଥିବ, ସେମିତି ଘଣ୍ଟା ହେଉଥିବ। ଚାରିପଟୁ ଘଣ୍ଟା ହେବ, ଚୁନା ପଡ଼ିବ।
ଚାରିପଟେ ନାଗୁଛି, ଆଉ ପକାଉ ତୁ ମିଶେଇକି ସିନା।
ଘାଣ୍ଟି ଚାଲୁଥିବେ, ଏମିତି ରହିବେନି ଜମା, ଯେପର୍ଯ୍ୟନ୍ତ ସେ ଟାଣ ନ ହେଇଛି।
ବୁଲ ତୁ ଭଲ କି?
କମ୍ ଜାଳରେ ଥିବ ନା ଜୋର ଦିଆହବ?
ଜାଳ।
ହଁ।
ନା।
ଜାଳ କମ୍ ଥିବ।
ଚୁନା ପକେଇଲା ବେଳେ ବେଶୀ ଜାଳ ଦେବେନି। ଯଦି ଚୁଲିରେ ରାନ୍ଧୁଛନ୍ତି, ବେଶୀ ଜାଳ ଦେବେନି, କମ୍ କମ୍ ଜାଳ ଦେଇକି କରିବା।
ନାଖିଗଲା ଆଉ ଇଏ ହବନି।
କିଛି ହବନି।
ତ ଏପଟେ ନାଗିଛି, ଏପଟେ ନାଗିଛି।
ଆମର ଏଇଟା କାଠ ଚୁଲିରେ କରାହେଉଛି।
କଲେ ତାପରେ ଦଉଛି।
ଠିଆ ହେଇକି ଦେଖିବାଟା ଭଲ ଫୁଟିବାଟା। ଆଉ କ'ଣ?
ହେଲା।
ହଁ, ପକା, ଆହୁରି ପକେଇଦଉନୁ।
ଏମିତି ପକା ପକା ନା ଟିକେ।
ଆମେ ଚଟିକି ଚଟିକି ଛାଡ଼ିଦଉ। ଆଉ ପକେଇନି ପରା।
ଆଉ ଯୋଡ଼େ ପକେଇଦବା।
ପକେଇଦେ।
କେତେ ସମୟ ଘଣ୍ଟା ହବ?
ଆଉ ଘଣ୍ଟା ହବ, ଓହ୍ଲା ହବ ତ।
ଏତିକି ହେଇଗଲା।
ହଁ, ଘାଣ୍ଟି ଦେ, ତୁ ଛଡ଼େଇବୁ।
ଛଡ଼େଇଦେଲେ ଆଉ।
ଦେଖିପାରୁଥିବେ, ଏବେ ଆମର ଜନ୍ତଣିଟା ହେଇଗଲାଣି। ଆଉ ଟିକେ ଜଷ୍ଟ ଟାଣ ହେଲା ପରେ ତାକୁ ଆମେ ଓହ୍ଲେଇକି ରଖିଦେବା।
ହେଲା, ଆଉ ପଡ଼ିବ କି?
ଦେଖୁନୁ କାଇଁ କପଡ଼ା।
ଫାଇନାଲି ଆମର ଯନ୍ତଣୀ ରେଡ଼ି ହେଇଯାଇଛି ଆରିସା ପାଇଁ। ଏବେ ତାକୁ ଚୁଲିରୁ ଓହ୍ଲେଇକି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେବା। ତାପରେ ତାକୁ ତେଲ ପକାଇ ଛାଣିବା। ଏବେ ଆମେ ଘିଅ ପକାଇବା। ଘିଅ ପକାଇକି ତାକୁ ଗରମ କରିବା। ଘିଅ ତ ଶୀତ ଦିନ ଟାଣ ହେଇ ରହିଛି।
ପକେଇ ଦଉନୁ।
ଆପଣ ଚାହିଁବେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅରେ କଲେ ସେଇଟା ନରମ ରୁହେ।
ତେଲ ଗରମ ହେଇଗଲା।
ଏବେ ଆମେ ଜନ୍ତାଇ ରଖିଥିବା ଚୂନକୁ ହାତରେ ନେଇ, ହାତରେ ତେଲ ମାରିବେ, ନହେଲେ ଘିଅ ମାରିବେ, ନହେଲେ ସେଇଟା ଲାଖି ଯାଇପାରେ। ହାତରେ ତେଲ ଘିଅ ମାରିକି ତାକୁ ଗୋଲ ଗୋଲ କରିକି ଟିକେ ଚେପ୍ଟା କରି ତାକୁ ଆମେ ତେଲ କଡ଼େଇରେ ପକାଇବା। ପ୍ରଥମେ ଆମେ ତେଲ ଗରମ ହେଇଛି ନା ଗୋଟେ ପକେଇକି ଟ୍ରାଏଲ୍ କରିବା। ସେଇଟା ଯେଉଁଟା ବାହାରିବ, ସେଇଟା ଆମେ ଅଗ୍ନି ଦେବା ଫାଷ୍ଟ।
ଅଗ୍ନିକି ଦିଆହବ। ଏଇଟା ପୋଡ଼ି ଯାଉଛି ନା ହେଇଯାଉଛି? ଠିକ ଅଛି।
ଯେହେତୁ ଏଇଟା ଫାଷ୍ଟ ବାହାରିଛି, ତାକୁ ଆମେ ଅଗ୍ନିରେ ପକାଇଦେବା।
ଗରମ ଅଛି ଆହୁରି? ଆହୁରି ଗରମ ଅଛି।
ଭୀଷଣ।
ପକେଇ ହବ କି?
ହବ କି?
ମୁଁ ଆଉ କଣ ଟିକେ ଜାଳ ମିଳିବାକୁ
ଆଉ ଗରମ ଗରମ ପକେଇବାକୁ ପଡ଼ିବ।
ଚଟିକିଟା ନେଇ ହେପଟେ ଥୁଅ, ଘିଅ ଚଟୁ ଥୋଇବୁ।
ଚଟୁ।
ଏଇଟା ଥୋଉନୁ ଏଇପଟେ ଚଟିକିଟା, ଘିଅ ଚଟିକିଟା।
ଏଇଟା।
ହୁଁ, ଥୋ ଥୋଇବୁ ଚଟୁ।
ପାଣି ହେଇଯିବନି।
ଥଣ୍ଡା ଟାଣ ହବ, ସେଥିପାଇଁ ଗରମ ଗରମ କରାହବ।
ଯନ୍ତଣୀକୁ ବେଶୀ ଥଣ୍ଡା କରିବେନି। ବେଶୀ ଥଣ୍ଡାରେ ସେ ଟାଣ ହେଇଯିବ।
ଟାଣ।
ଟାଣ ହେଇଗଲେ କ'ଣ କି ସେଇଟା ଫୁଲିବନି। ତେଲରେ ପକେଇଲେ ସେଇଟା ଫୁଲିବନି। ସେଥିପାଇଁ ତାକୁ ଟିକେ ଗରମ ରଖିବେ। ଗରମ ରଖିକି ହାତରେ ତେଲ କି ଘିଅ ନେଇକି ଛୋଟ ଛୋଟ ଗୋଳା କରିକି ଚେପ୍ଟା ଭଳିଆ କରିବେ। ତାକୁ ଆମେ ତେଲ ଛାଣିବା।
ଗୋଟେ ବସିକି ପକଉଥିବୁ।
ଦେଖିପାରୁଥିବେ, ଅଳ୍ପ ଟିକେ ନେଇକି ହାତରେ ଟିକେ ଗୋଳା କରିବେ। ଗୋଳା କରି ତାକୁ ଚେପ୍ଟା କରିବେ। ଚେପ୍ଟା କରିକି ତାକୁ ଛାଣିବେ। ମା ଆମର କରୁଛି। କେତେ ସୁନ୍ଦର ଫୁଲି ଯାଉଛି।
କହିବୁ ଜାଳ ଯେତିକି।
ଦେଖିପାରୁଥିବେ, କେଡ଼େ ଜଲ୍ଦି ଆଉ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଭାବେ ତିଆରି ହେଇଗଲା ଆମର ଆରିସା ପିଠା। ମା ଆମର କେଡ଼େ ଜଲ୍ଦି ଜଲ୍ଦି ତିଆରି କରିଦେଉଛି। ନାନୀ ବସିକି ଛାଣୁଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଆମ ଆରିସା ପିଠା ତିଆରି ହେଇଛି ଆଉ କ୍ରିସ୍ପି ମଧ୍ୟ ଅଛି। ବାহ, ବଢ଼ିଆ।